ପୂଜାରେ ବୋନସ୍ ଦେବା ବଦଳରେ ଛଟେଇ, ତାହା ପୁଣି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଥରକେ ଶତାଧିକ ଯୋଗାଣ ଶ୍ରମିକଙ୍କୁ। ଯାଜପୁର ରୋଡ୍ରେ ଥିବା ଫୋରୋକ୍ରୋମ୍ କାରଖାନାରେ ଏଭଳି ଘଟଣା ଘଟିଥିବା ବେଳେ ପ୍ରତିବାଦରେ ଶ୍ରମିକମାନେ କାରଖାନା ଫାଟକ ଆଗରେ ଧାରଣାରେ ବସିଛନ୍ତି। ଶ୍ରମିକଙ୍କ ଅଭିଯୋଗ ଅନୁସାରେ ଗତକାଲି ଦିନ 2ଟା ପରେ ହଠାତ୍ ଶ୍ରମିକଙ୍କ ଗେଟ୍ ପାସ୍ ବନ୍ଦ କରାଯାଇଥିଲା। ପରେ କାରଖାନା କର୍ତ୍ତୃପକ୍ଷଙ୍କ ସହ ଶ୍ରମିକମାନେ ଆଲୋଚନା କରିବା ପରେ କମ୍ପାନୀକୁ ଛଡ଼ାଯାଇଥିଲା। ତେବେ ଆଜି ସକାଳେ ଯୋଗାଣ ଶ୍ରମିକଙ୍କ ଗେଟ୍ ପାସ୍ ରଦ୍ଦ କରାଯିବା ସହ କମ୍ପାନୀକୁ ଛଡ଼ାଯାଇନଥିଲା। ସେପଟେ ବିନା ନୋଟିସ୍ରେ ଶ୍ରମିକ ଛଟେଇକୁ ନେଇ କମ୍ପାନୀରେ ଅସନ୍ତୋଷ ଦେଖାଦେଇଛି। ପ୍ରତିବାଦରେ ଶ୍ରମିକମାନେ କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ଗତ 25 ବର୍ଷ ଧରି ଶତାଧିକ କର୍ମଚାରୀ ଯୋଗାଣ ଶ୍ରମିକ ଭାବେ କାମ କରିଆସୁଥିବା ବେଳେ କମ୍ପାନୀ କେଉଁ ଆଧାରରେ ସେମାନଙ୍କୁ ଛଟେଇ କଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଅଭିଯୋଗ ନେଇ କାରଖାନା କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ୟୁନିୟନକୁ କୌଣସି ନୋଟିଫିକେସନ୍ ନ କରି ମନମୁଖୀ ତାର ହଠାତ୍ କାଲି ଆମକୁ ଗେଟ୍ ପାସ୍ ବନ୍ଦ କଲା 2ଟା ବେଳେ। ଗେଟ୍ ପାସ୍ ବନ୍ଦ କଲା ପରେ ଆମେ ଯେତେବେଳେ ବସିଲୁ, ଗେଟ୍ ପାସ୍ କାହିଁ ବନ୍ଦ କଲେ? ତାପରେ କିଛି ସମୟ ପରେ ପର୍ସନାଲ ମ୍ୟାନେଜର ସାଙ୍ଗରେ ଡିସ୍କସନ୍ କଲା ପରେ ଆମକୁ ଗେଟ୍ ପାସ୍ ଫେର ଦିଆ କରେଇଲେ। ଦିଆ କଲା ପରେ ଆଜି ସକାଳୁ ଆସିଲା ପରେ ଆମେ ଆସି ଗେଟ୍ ବନ୍ଦ, ଆଉ ନାହିଁ, ତୁମକୁ ଆଲାଉ ନାହିଁ। ଆଉ କ'ଣ ହଠାତ୍ ଆଉ କୌଣସି ନୋଟିସ୍ ଫୋଟିସ୍ କିଛି ନାହିଁ, ପୁରା ଇଲିଗାଲ ବନ୍ଦ କରାହେଇଛି।
ସ୍ୱାମୀ ମରିଗଲେ ପ୍ଲାଣ୍ଟ ଭିତରେ, ମେଣ୍ଟାଲ ପଇଲା, ମରିଗଲେ, 28 ବର୍ଷ ହେଲାଣି। ଆଉ ମୁଁ ମୋ ପରିବାରକୁ, ଛୋଟି କେମ୍ପି ଝିଅଟିଏ, ମୁଁ ମୋ ପରିବାରକୁ ବଞ୍ଚଉଥିନି। ଏବେ ସେ କେସ୍ରେ ଯଦି ମୋତେ ବନ୍ଦ କରାଯିବ, ମୁଁ କେମିତି ମୋ ପରିବାର ଚଳେଇମି? ବିଧବା ଲୋକ, ମୋ ସ୍ୱାମୀ ଏଇଠି ମରିଗଲା, କିଛି ମୋର ଟଙ୍କା ପଇସା ମିଳିଲାନି। ତେବେ ମୁଁ କ'ଣ କରିମି, ଆପଣମାନେ କୁହନ୍ତୁ।